ଓଡ଼ିଶାରେ ଏକାଠି ହେବେ ବିଶ୍ୱର ନୃତତ୍ତ୍ୱବିତ୍। ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ ବିଶ୍ୱବିଦ୍ୟାଳୟରେ ହେବ ବିଶ୍ୱ ନୃବିଜ୍ଞାନ କଂଗ୍ରେସ 2023। ଏଥିପାଇଁ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବହୁ ନୃବିଜ୍ଞାନୀ ଯୋଗ ଦେଇଥିଲେ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଦେଶର ବିଭିନ୍ନ ରାଜ୍ୟରେ ଥିବା ନୃତତ୍ତ୍ୱ ସଂଗଠନକୁ କିଭଳି ବିଶ୍ୱ ନୃବିଜ୍ଞାନ କଂଗ୍ରେସରେ ସାମିଲ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ସମ୍ମାନଜନକ ବିଶ୍ୱ ନୃବିଜ୍ଞାନ କଂଗ୍ରେସ ଆୟୋଜନ ପାଇଁ ଏକ ୱେବ୍ସାଇଟ୍ର ଆବଶ୍ୟକତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରତି 5 ବର୍ଷରେ ନୃବିଜ୍ଞାନ କଂଗ୍ରେସ ଆୟୋଜନ ହୁଏ। 2023 ଜାନୁଆରୀରେ ଭୁବନେଶ୍ୱର କିସ୍ ବିଶ୍ୱବିଦ୍ୟାଳୟରେ ବିଶ୍ୱ ନୃବିଜ୍ଞାନ କଂଗ୍ରେସ ଆୟୋଜନ ହେବ। ଏକାଠି ହେବେ 150ଟି ଦେଶର 10,000ରୁ ଅଧିକ ନୃତତ୍ତ୍ୱବିତ୍, ଶିକ୍ଷାବିତ୍, ଗବେଷକ ଏବଂ ପ୍ରତିନିଧି। ଗତକାଲିର ପ୍ରସ୍ତୁତି ବୈଠକରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି, କିଟ୍ ବିଶ୍ୱବିଦ୍ୟାଳୟର କୁଳ ସଚିବ, କିସ୍ କୁଳପତିଙ୍କ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଭାଗ ପ୍ରଫେସର, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ।
ଏଇଟା ଗୋଟେ ଓଡ଼ିଶା ପାଇଁ ଆଉ ଭାରତ ପାଇଁ ଗୋଟେ ଐତିହାସିକ କ୍ଷଣ ଯେ ସ୍ୱାଧୀନତା ଦିବସର ପବିତ୍ର ଅବସରରେ ଆମେ ଉତ୍କଳର ସବୁ ନୃତତ୍ତ୍ୱବିତ୍ ଏକାଠି ହେଇକି ଗୋଟେ ପ୍ରଚେଷ୍ଟା କରୁଛୁ ଯେ ଆଗାମୀ ବିଶ୍ୱ କଂଗ୍ରେସକୁ ଗୋଟେ ସଫଳ ରୂପ ଦେବା ପାଇଁ।
ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର ବିଷୟ, ବିଶେଷ କରି କିସ୍ କିଟ୍ ପାଇଁ ଏଇଟା ଗୋଟେ ଶୁଭବାର୍ତ୍ତା। ଆମେ ନିଶ୍ଚିତ ଯେ ଅଚ୍ୟୁତ ସାର୍ଙ୍କର ନେତୃତ୍ୱରେ ଆମେ ଏଇଟା ଗୋଟେ ସକ୍ସେସଫୁଲ୍ ୱାର୍ଲଡ କଂଗ୍ରେସ କରିପାରିବୁ 2023 ପାଇଁ। ମୁଁ ତ ବହୁତ ଭାଇବ୍ରାଣ୍ଟ, ମୁଁ ବହୁତ ଏକ୍ସାଇଟେଡ଼, ଆଉ ଯେଉଁମାନେ ଆପଣମାନେ ଦେଖିଥିବେ ସେମାନେ ବି ଏକ୍ସାଇଟେଡ଼। ନିଶ୍ଚୟ ଆମେ ଇନୋଭେସନ୍ ଆଣିବା, ନ୍ୟୁ ଆଇଡ଼ିଆଜ୍ ନେଇକି ଆଇବା।
କିନ୍ତୁ କୌଣସି କଣ୍ଟ୍ରି ଏତେ ଶୀଘ୍ର ପ୍ରିପାରେଟରୀ ମିଟିଂ କରେ ନାହିଁ। ଆପଣ ଯଦି ଦେଖିବେ, 5 ବର୍ଷ ଅଛି। 5 ବର୍ଷ ପୂର୍ବରୁ ଆମେ ଯେଉଁ ବର୍ତ୍ତମାନ ପ୍ରାକ୍ ଗୋଟେ ମିଟିଂ କଲେ, ପ୍ରିପାରେଟରୀ ମିଟିଂ କଲେ, ଏଥିରୁ ମନେ ହେଉଛି ଯେ କିଟ୍ କିସ୍ କର୍ତ୍ତୃପକ୍ଷ ବହୁତ ସଜାଗ ଅଛନ୍ତି। ରୋଡ଼ ମ୍ୟାପ୍ ଏବେଠୁ ତିଆରି କରିବେ ଏବଂ ବୋଧେ ସେମାନେ ଏଭଳିଆ କରିବେ ଯେଉଁଟାକି ଅନ୍ୟ କୌଣସି କଣ୍ଟ୍ରି କେବେ ବି 18ଟା ଯାକ ଯେଉଁ କଂଗ୍ରେସ ହେଇଛି, ବୋଧେ ସେମାନେ ସେମିତି କେହି କରିନଥିବେ।
ପ୍ରସ୍ତୁତି ବୈଠକ ବହୁତ ଭଲ ହେଇଛି ଆଉ ଯାହା ଜଣାପଡ଼ୁଛି ଭବିଷ୍ୟତରେ ଅତ୍ୟନ୍ତ ଭଲ ହେବ ଆଉ ତା'ର ସୂଚନା ଆଜି ମିଳିଗଲା। ଆଉ ମୁଁ ଯାହା ଆଗରୁ ବି କହିଛି, ଯେଉଁ ଡେଲିଗେଟ୍ ଆସିବେ ସେମାନେ କହିବେ ଯେ ଆଉ ଥରେ ଏଠି ହେବ।
ଅତ୍ୟନ୍ତ ଆନନ୍ଦର ବିଷୟ ଯେ 1978 ମସିହା ପରରୁ ଏଯାଏଁ ଭାରତରେ ୱାର୍ଲଡ଼ କଂଗ୍ରେସ ହେଇନଥିଲା। ଆଉ 2023 ମସିହାରେ ବର୍ତ୍ତମାନ ଇଣ୍ଡିଆରେ ତ ନାହିଁ, ଓଡ଼ିଶାରେ ପୁଣି ଭୁବନେଶ୍ୱରରେ ଏ ଯେଉଁ 19ତମ ଆନ୍ତର୍ଜାତିକ ନୃତତ୍ତ୍ୱ କଂଗ୍ରେସ ହେଉଛି, ସେଇଟା ଅତ୍ୟନ୍ତ ଆନନ୍ଦର ବିଷୟ। ଆଉ ମୁଁ ସମସ୍ତଙ୍କୁ ଏଇଥିରେ ପ୍ରଥମ ପ୍ରସ୍ତୁତି ବୈଠକ ଯେଉଁ ଡକା ହେଇଥିଲା, ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ୟାର ଯେଉଁ ଦୁଇଟା ପାର୍ଟ ରହିଛି, ଗୋଟେ ହେଉଛି ଏକାଡେମିକ୍ ପାର୍ଟ, ଗୋଟେ ହେଉଛି ନନ୍ ଏକାଡେମିକ୍ ପାର୍ଟ, ତାକୁ ସୁଚାରୁ ରୂପେ କେମିତି ସମ୍ପାଦନ କରିହେବ, ସେଇଥିପାଇଁ ଏ ପ୍ରସ୍ତୁତି ବୈଠକ ଡକା ହେଇଥିଲା।